ଯାଆନ୍ତୁ ଯାଆନ୍ତୁ, ଝିଅମାନେ ଯାଆନ୍ତୁ, ଲେଡ଼ିଜ୍ ଫାଷ୍ଟ। ପୀଢ଼ା ହୋଟେଲର ଚାରୁ ପାଣିଟା ମାନେ ସବୁଠୁ A1, ଏତେ ଟେଷ୍ଟି ଭାବରେ। ବିଜୁ ପଟ୍ଟନାୟକ ପାର୍କ, ଯେଉଁଟାକି ବ୍ରହ୍ମପୁର ସବୁଠାରୁ ବଡ଼ ପାର୍କ। ପିଆଜ କାଟୁଛନ୍ତି, ଏତେ ସାରା ପିଆଜ। ବର୍ତ୍ତମାନ ଆମର ପୀଢ଼ା ହୋଟେଲ। କ'ଣ ଖାଇଲ?
ମଟନ୍ ଖାଇଲୁ ଆଉ ଆମର ଲିଭର ଖାଇଲୁ।
ଲିଭର ଭଲ ଅଛି ତ?
ବହୁତ ଆଚ୍ଛା।
ଫେମସ୍ ହୋଟେଲ ଶୁଣିଥିଲି ତ।
ଆମେ ରେଗୁଲାର ଆସୁ।
ରେଗୁଲାର ଆସୁଛନ୍ତି। କେଉଁଠି ଅଛନ୍ତି, କେଉଁଠି ରହୁଛନ୍ତି?
ଏଇଠି ବ୍ରହ୍ମପୁରରେ।
କେତେ ଟଙ୍କା ନେଉଛନ୍ତି ମଟନ୍ ଥାଳିଟା?
150।
ଭାଇ ଅଛନ୍ତି, ଭାଇ ପଚାରନ୍ତୁ ତାପରେ। ନା ନାଇଁ, ଆମର ଟିକେଟ୍ କରିବାକୁ ପଡ଼ିବ ନା ପ୍ରଥମେ, ଆଉ ଖାଇସାରିଲା ପରେ।
ହଁ, ଭିଡ଼ିଓ କରୁଛୁ? ଭିଡ଼ିଓ କରିବା ମୁଣ୍ଡ ପୁରା ହେଇଛି।
କ'ଣ ଭାଇ?
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing. I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
Welcome back to my YouTube channel with another new video. So friends ମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ପୀଢ଼ା ହୋଟେଲ ପାଖରେ ପହଞ୍ଚି ସାରିଛି। ତ ଇଏ ହେଲା ସେଇ ପୀଢ଼ା ହୋଟେଲ, ଯେଉଁଟାକି ମାନେ ଆମର ଦେଶ ସ୍ୱାଧୀନ ହେବା ପୂର୍ବରୁ ଏ ହୋଟେଲଟା ଅଲରେଡ଼ି ମାନେ ସିଚୁଏଟେଡ଼ ହେଇସାରିଛି। ଦେଖିପାରୁଥିବେ, ଏଇଟା ତା'ର ଏଣ୍ଟ୍ରାନ୍ସଟା ରହିଛି। ଏଇଠି ଭାଇ ଗୋଟେ ପିଆଜ କାଟୁଛନ୍ତି।
ଏତେ ସାରା ପିଆଜ ବର୍ତ୍ତମାନ ଆମର ପୀଢ଼ା ହୋଟେଲ ପାଇଁ ଦରକାର ପଡ଼ୁଛି ପର ଡେ। ଦେଖିପାରୁଥିବେ, ବର୍ତ୍ତମାନ ପୀଢ଼ା ହୋଟେଲ ଯେଉଁଟାକି ଆମେ ଏଣ୍ଟ୍ରି ମାରି ସାରିଲୁଣୁ। ଏଇ ଖାଇସାରିଲଣି? କ'ଣ ଖାଇଲ?
ମଟନ୍ ଖାଇଲୁ ଆଉ ଆମର ଲିଭର ଖାଇଲୁ।
ଲିଭର ଖାଇଲ?
ବହୁତ ଆଚ୍ଛା।
ଭଲ ଅଛି ତ? ଫେମସ୍ ହୋଟେଲ ଶୁଣିଥିଲି ତ।
ଆମେ ରେଗୁଲାର ଆସୁ।
ରେଗୁଲାର ଆସୁଛ। କେଉଁଠି ଅଛନ୍ତି, କେଉଁଠି ରହୁଛନ୍ତି?
ବ୍ରହ୍ମପୁର।
ଆଚ୍ଛା, କେତେ ଟଙ୍କା ନେଉଛନ୍ତି ମଟନ୍ ଥାଳିଟା?
150, ଭାତ ସହିତ।
ମାଛ ସହିତ?
ଭାତ ସହିତ।
ଭାଇ ନମସ୍କାର, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ପାଇଁ ଆମେ ଆସିଥିଲୁ। ଆମର କେତେ କ'ଣ ରହୁଛନ୍ତି ମଟନ୍ ଥାଳି?
ଭାଇ ଅଛନ୍ତି, ଭାଇ ପଚାରନ୍ତୁ, ତାପରେ।
ନା, ଆମର ଟିକେଟ୍ କରିବାକୁ ପଡ଼ିବ ନା ପ୍ରଥମେ, ଆଉ ଖାଇସାରିଲା ପରେ।
ହଁ, ଭିଡ଼ିଓ କରୁଛୁ?
ହଁ।
ଭିଡ଼ିଓ କରିବା ମନ କରାହେଇଛି।
କ'ଣ ପାଇଁ? ମଟନ୍ ତରକାରୀ, ଯେଉଁଟାକି ମଟନ୍ କିମା ଟାଇପ୍ର ଦେଖାହେଉଛି। ମୋର ତ ସାଧା, କିନ୍ତୁ ମୋ ଫ୍ରେଣ୍ଡସ୍ର ଦେଖିବେ, ସେ ମଟନ୍ ଖାଇବେ। ସେ ମଟନ୍ ଖାଇସାରିଲା ପରେ ଟେଷ୍ଟ କରିବେ କେମିତି ପୀଢ଼ା ହୋଟେଲର କେମିତି ମଟନ୍ ଏବଂ ତା'ର ଆଇଟମ୍ କେମିତି ଟେଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ପୀଢ଼ା ହୋଟେଲରେ ପିଢ଼ାରେ ବସି ପୁରା ରାଜା ଭଳିଆ ଖାଉଛନ୍ତି ଲୋକମାନେ। ଏଠି ବର୍ତ୍ତମାନ ଦେଖିପାରୁଥିବେ, ଏଠି ମଟନ୍ ତା ସହିତ ଚାରୁ, ଡାଲମା ମଧ୍ୟ ପଡ଼ିଛି ଭାତରେ। ମୋର ବି ସାଧା ଆଳୁଦମ, ତାପରେ ଆମର ଭାତ ସହିତ ଡାଲମା, ତାପରେ ଗୋଟେ ସ୍ପେଶାଲ ଚାରୁ, ଯେଉଁଟାକି ସାଉଥ୍ ଇଣ୍ଡିଆନରେ ଏଇଟା ସବୁବେଳେ ଗୋଟେ ରେଗୁଲାର ଆଇଟମ୍ ଟାଇପ୍ରେ ୟୁଜ୍ କରନ୍ତି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପୀଢ଼ା ହୋଟେଲର ଫେମସ୍ ମଟନ୍ ତରକାରୀ। କେମିତି ଲାଗୁଛି? ଟେଷ୍ଟ ତ ଟେଷ୍ଟି ନା କ'ଣ? ସୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଛୋଟ ଛୋଟ ପିସ୍ ସିନା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଗୋଟେ ମଟନ୍ କିମା ଟାଇପ୍ର ହେଇଛି, କିନ୍ତୁ ବହୁତ ଟେଷ୍ଟି ଖାଇବା ପାଇଁ। ପୀଢ଼ା ହୋଟେଲର ଚାରୁ ପାଣିଟା ମାନେ ସବୁଠୁ A1, ଏତେ ଟେଷ୍ଟି ଭାବରେ ମଜା ଆସିଗଲା। Wow, very fantastic. କେତେ ଟଙ୍କା ହେଲା ଭାଇ ବିଲ୍?
245।
ଆମର ଗୋଟେ ସାଧା ଗୋଟେ ଆଉ ଗୋଟେ ମଟନ୍।
ସାଧା ଗୋଟେ ଆଉ ମଟନ୍ ଗୋଟେ।
ପ୍ରାଇସ୍ ଚାରିଟା। Thank you ଭାଇ, ବଢ଼ିଆ ଲାଗିଲା ସବୁ ଜିନିଷ। ସୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ହୋଟେଲରେ ଖାଇକି ଆସିଲୁ। ତ ପୀଢ଼ା ହୋଟେଲ, ଯେଉଁଟାକି ମାନେ ବହୁତ ପୁରୁଣା ବର୍ଷ, ମାନେ ପୁରୁଣା ହୋଟେଲ, ଯେଉଁଟାକି ମାନେ ପାଖାପାଖି 40-50 ବର୍ଷ ଧରି ବ୍ରହ୍ମପୁର ଟାଉନରେ ଅଛି। ବହୁତ ଲୋକମାନେ ଯିବା ଆସିବା, ଆପଣମାନେ ଦେଖିପାରୁଥିବେ ତାଙ୍କ ଏଣ୍ଟ୍ରି ଗେଟ୍ରେ ବହୁତ ଲୋକ ଗହଳି। ତ ପର୍ସନାଲି ମୁଁ ଯେତେବେଳେ ମାନେ ଖାଇଲି, ମାନେ ସାଧା ଭାତ ସହିତ ସାଧା ଘାଣ୍ଟ ଗୋଟେ, ସେଇଟା ମାନେ ଖାଇବା ପାଇଁ ବହୁତ ମାନେ ଭୋଜି ଟାଇପ୍ର ଖାଇବା ପାଇଁ ଭଲ ଲାଗିଲା। ପୀଢ଼ା ହୋଟେଲରେ ରାଜା ଭଳି ବସିକି ଖାଇବା, ତାର ମାନେ ଫିଲିଂଟା ବି ଗୋଟେ ନିଆରା। ଆଉ ମୋ ସାଙ୍ଗ ଯେହେତୁ ମାନେ ମଟନ୍ ତରକାରୀ ଖାଇଲେ, ସେ ମଟନ୍ ତରକାରୀଟା ମାନେ ମଟନ୍ ଗୁଡ଼ା ଛୋଟ ଛୋଟ ପିସ୍, କିନ୍ତୁ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମାନେ ସେତିକି ଟେଷ୍ଟି ବୋଲି ମୋ ସାଙ୍ଗ କହିଲେ। ଓଭରାଲ୍ କହିବାକୁ ଗଲେ ମାନେ ପୀଢ଼ା ହୋଟେଲକୁ ମୁଁ ନିହାତି 4.5 ଷ୍ଟାର୍ ଦେବି, କାରଣ ହୋଟେଲର ସେମିତି ଖାଇବା ବି ବହୁତ ଭଲ କ୍ୱାଲିଟି ଅଛି। ପୀଢ଼ା ହୋଟେଲ ମାନେ ପୁରୁଣା ହୋଟେଲ ସିନା, କିନ୍ତୁ ଦେଖିବା ପାଇଁ ମାନେ ଖାଇବା ପାଇଁ ବହୁତ ଭଲ, ମାନେ ବହୁତ ଟେଷ୍ଟି ଆଉ ବହୁତ ପୁଷ୍ଟିକର ଖାଦ୍ୟ, ବହୁତ କ୍ୱାଲିଟି ଖାଦ୍ୟ ମଧ୍ୟ ମୁଁ ଦେଖିବା ପାଇଁ ପାଇଲି ସେ ଭିତରେ। ତ ମାଲିକ ଯେହେତୁ ମାନେ ଘର ମାନେ ହୋଟେଲର ଓନର୍ ଯେହେତୁ ସେ କହିଲେ ଯେ ବାଇଟ୍ ନେବା ପାଇଁ ମନା କଲେ, କାରଣ କିଛି ବ୍ଲଗର ବା କିଛି ଫୁଡ଼୍ ଏକ୍ସପ୍ଲୋରିଂ ଚ୍ୟାନେଲ୍ ତାଙ୍କର ପଜିଟିଭ୍ ବାଇଟ୍ ବି ଦିଅନ୍ତି ଆଉ ନେଗେଟିଭ୍ ବାଇଟ୍ ଦିଅନ୍ତି। ତ ସେଇ ହିସାବରେ ସେ କିଛି ନେଗେଟିଭ୍ ବାଇଟ୍ ମେ ବି ମିଳିଯାଇପାରି ମାନେ ମିଳିଥିବ, ସେଇଥିପାଇଁ ସେ ମନା କରିଦେଲେ ତ ବାଇଟ୍ ଦେବା ପାଇଁ। ସୋ କିଛି ଅସୁବିଧା ନାହିଁ। ଆମର କହିବାକୁ ଗଲେ ଆମର ପୀଢ଼ା ହୋଟେଲରେ ଭଲ ଖାଇବା ମିଳୁଛି। ଆପଣମାନେ ନିହାତି ଗୋଟେ ଦିନ ନା ଦିନେ ଆସିକି ବ୍ରହ୍ମପୁରରେ ଖାଇବା ପାଇଁ ଟ୍ରାଏ କରିବେ। ଯେବେ ବି ବ୍ରହ୍ମପୁର ଆସିବେ, ନିଶ୍ଚୟ ପୀଢ଼ା ହୋଟେଲରେ ଖାଇବା ପାଇଁ ଟ୍ରାଏ କରିବେ, ନିହାତି ଭଲ। ସୋ ଏତିକିରେ ଆମର ଭିଡ଼ିଓ ଶେଷ ହେଲା। ତ ଆପଣମାନେ ନିହାତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଟାଟା, ବାଏ ବାଏ।